Tasty tasty Sunabeda strawberry.
Bishnupriya medical store, ସରକାରୀ ଡାକ୍ତରଖାନା ସାମ୍ନା, ମେନ୍ ରୋଡ, ଭେଲା, ନୂଆପଡ଼ା।
ଚାଷୀ ହେଉଛି ଅନ୍ନଦାତା। ଦିନରାତି ଲହୁ ଲୁହାଣ ହୋଇ ଖଟୁଥିବା ଚାଷୀର ସରଳତାର ଫାଇଦା ନେଉଛନ୍ତି ପ୍ରଶାସନିକ ସ୍ତରରେ ଥିବା ଦଲାଲମାନେ। କେତେବେଳେ ଭିଏଲ୍ଡବ୍ଲ୍ୟୁ ମନମାନି କରୁଥିବା ବେଳେ ଆଉ କେତେବେଳେ ଅନ୍ୟ କିଏ। ଏବେ ଗାଁ ଗାଁରେ ଦଲାଲ ସାଜି ନିଜ ଅଞ୍ଚଳର ଚାଷୀମାନଙ୍କୁ ଲୁଟୁଛନ୍ତି ଗ୍ରାମ୍ୟ ସ୍ତରରେ କାର୍ଯ୍ୟରତ ଥିବା କିଛି ପଦାଧିକାରୀମାନେ। ସେମାନେ ବୁଝିପାରୁନାହାନ୍ତି ଯେ ନିଜେ ଜଣେ ଜଣେ ଚାଷୀ ଘରର ଛୁଆ। "ଆପନା କାମ ବନତା ତୋ ଭାଡ଼ ମେଁ ଯାଏ ଜନତା" ନୀତି ଅବଲମ୍ବନ କରୁଛନ୍ତି ଏମାନେ। ହଁ ଦର୍ଶକ ବନ୍ଧୁ, ଏଠି କହି ରଖୁଛୁ, ଏମାନଙ୍କ ଚେର ବି ବହୁତ ଲମ୍ବା। ଚାଷୀ ଯେତେ ଅଭିଯୋଗ କଲେ ବି କିଛି ହେବନି ଏମାନଙ୍କର। କେମିତି ଖସିବେ ବିବାଦରୁ ଏମାନଙ୍କୁ ବେଶ ଜଣା। ଅବଶ୍ୟ ଏମାନଙ୍କ ମୁଣ୍ଡରେ ପରା ବଡ଼ ବଡ଼ିଆଙ୍କ ହାତ ରହିଛି।
ଏଇଟା ଆମର 2 ନମ୍ବର ଜୋନ୍ର ଉପରବାହାଲ ଗ୍ରାମ ପଞ୍ଚାୟତର ଫଟାମୁଡ଼ା ମୌଜା ଆଉ ମହୁଲବାଲି ମୌଜାରେ ଆମର ଚାଷୀ ଭାଇମାନେ ଇନପୁଟ୍ ସବସିଡ଼ିରେ ପାଇବାର ଅବହେଳା ହେଇଛେ ବୋଲି ଆମେ ଆସିକିରି ତହସିଲଦାର ମ୍ୟାଡ଼ାମକେ ଭେଟିଲୁ ଆଉ ସବୁ ତାଙ୍କର ଉପସ୍ଥାପନ କଲୁ। ଭାଇମାନେ ଯାହା ଯାହା ଗ୍ରିଭାନ୍ସ ଥିଲା ସବୁ କୁହାଗଲା ଆଉ ତହସିଲଦାର ମ୍ୟାଡ଼ାମକୁ କନଭିନ୍ସ କରାଗଲା ଯେ ଆକ୍ଚୁଆଲି ଯେନ୍ ଲିଷ୍ଟଟା କରାହେଇଛେ 2021-22ର ଇନପୁଟ୍ ସବସିଡ଼ିଟା ସେଟା ହାଫାଜଡ଼ଲି କରାହେଇଛେ। ଆଉ ଆମେ ସେନେ କିଛି ଏଭିଡେନ୍ସ ଦେଲୁ ବି, ମ୍ୟାଡ଼ାମ୍ ବି କନଭିନ୍ସ ହେଲେ ଯେ କିଛି ହାଫାଜଡ଼ଲି ହେଇଛେ ବୋଇଲେ। ଆଉ ସବୁ ଭାଇମାନେ ବି ନିଜ ନିଜର ସମାଜ ସବୁ ପ୍ରମାଣ ଦେଖାଲେ ଯେ ଅନେକ ଲୋକ ଯେତେବେଳେ ସର୍ଭେ କରାଯାଉଛେ, ଜଏଣ୍ଟ ଭେରିଫିକେସନ୍ କରାଯାଉଛେ ଆମର ଏଗ୍ରିକଲଚର ଡିପାର୍ଟମେଣ୍ଟ, ରେଭିନ୍ୟୁ ଡିପାର୍ଟମେଣ୍ଟ, ସେ ସମୟରେ ଫିଲ୍ଡରେ ଏମାନେ ୱାର୍କ କରୁନାହାନ୍ତି, ଯାହାଦ୍ୱାରା କି ହାଫାଜଡ଼ ଲିଷ୍ଟ ମାନେ ହେଉଛେ ଆର୍ ଅରିଜିନାଲ୍ ଯେ ଜେନ୍ୟୁନ୍ ପର୍ସନ୍ ପାଇବାର କଥା ସେ ନେଇ ପାଇବାର। ତାର ପ୍ରତିବାଦରେ ଆମେ ଆସିଥିଲୁ, ଚାଷୀ ଭାଇମାନେ ସବୁ ଆସିଥିଲୁ ଆର୍ ସେନେ କନଭିନ୍ସ ହେଲେ ମ୍ୟାଡ଼ାମ୍ ଆଉ ସେ ବି କହିଲେ ଯେ ଆପଣମାନେ ନୂଆ ଆକାରରେ ଗୋଟେ ଲିଷ୍ଟ ଦିଅନ୍ତୁ, ଯେହେତୁ ଏଇଟା ଆର୍ଆଇର ଏପ୍ରୁଭ୍ ହେଇଛି, ଭିଡବ୍ଲ୍ୟୁ ଏପ୍ରୁଭ୍ ହେଇଛି ଆଉ ତହସିଲଦାର ଏପ୍ରୁଭ୍ କରିନାହାନ୍ତି ଏପର୍ଯ୍ୟନ୍ତ। ସବୁ ରିପୋର୍ଟ ଗଲା ପରେ, ସମସ୍ତଙ୍କର ଯେଉଁ ଇଏ ଗ୍ରିଭାନ୍ସ ଗଲା ପରେ ସେ ନୂଆଟି ଫେରି ଟେଲି କରିବେ ଆଉ ଯାର ଯାର ନା ପାଇବାର ହକଦାର ସେମାନେ ପାଇବାର ଲାଗି ଆମକୁ ଏସୁରାନ୍ସ କରିଛନ୍ତି।
ଆରେ ପାଖେ ଯେତେବେଳେ ସବୁ ଚାଷୀମାନେ ଗଲୁ, ଆମେ ଡିମଡିମି ପିଟିକିରି ତାଙ୍କୁ ଡାକମୁ ଗାଁ ବୋଇଲେ। ଆରେ ସଦାନନ୍ଦ ସାହୁ ଆର୍ ଭିଏଲ୍ଡବ୍ଲ୍ୟୁ ରୂପ୍ୟକାନ୍ତି ନାୟକ, ଏଇ ଦୁଇ ଜଣ ମିଶିକିରି ଆଜ୍ଞା ଡକୁମେଣ୍ଟ ସହିତ 500 ଟଙ୍କା ଯେନ୍ ମାନେ ଦେଇଛନ୍, ତାକରଟା ବ୍ୟାଙ୍କକେ ଦୌଡ଼ିଲା ଆର୍ ବାକି ଆମେ ପ୍ରଜାମାନଙ୍କରଟା ସବୁ ତଲେ ପଡ଼ିଲା। ବୋଲେ ଏଇ ପ୍ରକାର ଦୁର୍ନୀତି ଲାଗି ଲାଗି 4-5 ଥର ହେଲା। ଯେତେବେଳେ ତହସିଲଦାର ପାଖକେ ଆଲୁ, ଗଲା 16 ତାରିଖ ତହସିଲଦାରକୁ ବି କହିଥିଲୁ, ଜୁନାଟା ଯିଏ ଥିଲେ, ଏଡ଼ିଏମ୍କୁ ବି କହିଲୁ। ଏଡ଼ିଏମ୍ ବୋଇଲେ 2 ଦିନ ଟାଇମ୍ ମାଗିଲେ, ତା ବାଲିକୁ ଡାକୁଛୁ ବୋଇଲେ, କିଛି ଷ୍ଟେପ୍ ନେଲେ। ତାରପରେ ଆଜି ଆମେ ଫେର୍ ତହସିଲ ଅଫିସ୍କେ ଆସିଲୁ।
ଏମିତି ଏକ ସାଂଘାତିକ ଅଭିଯୋଗ ଆସିଛି ବଲାଙ୍ଗୀର ଜିଲ୍ଲାକୁ ପନିପରିବା ଓ ଅନ୍ୟ ଶସ୍ୟ ଯୋଗାଉଥିବା ଆଗଲପୁର ବ୍ଲକ ଉପରବାହାଲ ଗାଁର ଭିଏଲ୍ଡବ୍ଲ୍ୟୁଙ୍କ ଅନିୟମିତତା ଓ ପାତର ଅନ୍ତର ନୀତିକୁ ବିରୋଧ କରି ତହସିଲଦାରଙ୍କୁ ଦାବିପତ୍ର ଦେଇଛନ୍ତି ଗାଁର ଚାଷୀମାନେ। ରାଜସ୍ୱ ନିରୀକ୍ଷକ ସଦାନନ୍ଦ ସାହୁ ଓ ଭିଏଲ୍ଡବ୍ଲ୍ୟୁ ରୌପ୍ୟକାନ୍ତି ନାୟକଙ୍କ ମଧୁଚନ୍ଦ୍ରିକାରେ ଚାଷୀମାନେ ବିଭିନ୍ନ ଯୋଜନାରୁ ବାଦ୍ ପଡୁଥିବା ଅଭିଯୋଗ ହେଉଛି।
ତାଙ୍କର ମେନଲି ଅଭିଯୋଗ ଥିଲା, ଯେଉଁମାନେ ଇନପୁଟ୍ ସବସିଡ଼ି ଖରିଫ 2021ର ଯେଉଁମାନେ ପାଇନାହାନ୍ତି, ତାଙ୍କର ନାଁରେ ଯାହା ବି ମାନେ ସେମାନଙ୍କର କ୍ଲେମ୍ ଥିଲା କି କେତେ ଜଣଙ୍କର ନାଁ ତାଙ୍କର ଲିଷ୍ଟରେ ଆସିନି, ଆଉ ଯେଉଁମାନେ ପାଇଛନ୍ତି କିମ୍ବା ପାଇବା ଯୋଗ୍ୟ ସେମାନଙ୍କର ନାଁ କିଛି କଟିଯାଇଛି। ତ ସେମାନେ ଯାହାକୁ ବି ରେସ୍ପନ୍ସିବଲ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ଆଜି ଆସିଥିଲେ, ତାଙ୍କର ମେମୋରାଣ୍ଡମ୍ ଆଜି ସବମିଟ୍ କରିଛନ୍ତି। ମେମୋରାଣ୍ଡମ୍ ସବମିଟ୍ କଲା ଭିତରେ ସେମାନଙ୍କର ଯାହା କହିବା କଥା କି ଆମେ ଯେଉଁ ଅଭିଯୋଗ ଆଣିଛୁ ତାର ତଦନ୍ତ କରାଯାଉ ଆଉ ଯେଉଁମାନେ ଉପଯୁକ୍ତ ଚାଷୀ ତାଙ୍କର ମୂଲ୍ୟ ସେମାନେ ପାଇନାହାନ୍ତି ସେମାନେ ଦିଅନ୍ତୁ ବୋଲି। କିନ୍ତୁ ତାଙ୍କର ଆଉ ଆମର ଅଫିସିଆଲ ଯେଉଁମାନେ ଷ୍ଟାଫ୍ ଅଛନ୍ତି ସେମାନଙ୍କର ଡକୁମେଣ୍ଟ ମୁଁ ଚେକ୍ କରିବାରୁ ଯାହା ଜଣାପଡ଼ିଲା, ସେଥିରେ ତାଙ୍କର ଯେଉଁମାନେ ପିଟିସନରେ ସେମାନେ ଦେଇଛନ୍ତି, ସେମାନେ କମ୍ପ୍ଲିଟ୍ ଲିଷ୍ଟ ଆଣିନଥିଲେ। ତେଣୁ ଏବେ ଆଜିର ଯେଉଁ ଦାବିପତ୍ର ସେମାନେ ଦେଲେ, ସେ ଦାବିପତ୍ର ଅନୁସାରେ ମୁଁ ତାଙ୍କୁ କହିଦେଇଛି ଏତିକି କି ସେମାନେ ତାଙ୍କର କମ୍ପ୍ଲିଟ୍ ଯେଉଁ ତାଙ୍କର ଭିଲେଜର, ତାଙ୍କର ଫାର୍ମରମାନଙ୍କର ଯେଉଁ ଲିଷ୍ଟ ଅଛି, ସେମାନେ ପ୍ରତି ଗାଁ ୱାଇଜ୍ ଆଣିକି ଦିଅନ୍ତୁ, ଯେଉଁଟାକି ଆମେ ଆମ ତରଫରୁ ଆମେ ଚେକ୍ କରିପାରିବା। ଚେକ୍ କରିସାରିଲା ପରେ ଯେଉଁମାନେ ଉପଯୁକ୍ତ ମୂଲ୍ୟ ପାଇବା କଥା, ଯେଉଁମାନେ ପାଇନାହାନ୍ତି, ଆମେ ସେ ଲିଷ୍ଟଟାକୁ ଚେକ୍ କରିସାରିଲା ପରେ ଯାଇକି ତାଙ୍କ ପାଇଁ ଯେଉଁଟା ଉଚିତ ନ୍ୟାୟ ହେବ ଆମେ ସେଇ ଅନୁସାରେ ଠିକ୍ କରିପାରିବା।
ବଲାଙ୍ଗୀରରୁ ଦେବାନନ୍ଦ ପଟେଲଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ସିବିଡିଏର ଅଭିନବ ପ୍ରୟାସ, ନୂଆପଡ଼ା ସୁନାବେଡ଼ାରେ ଫଳୁଛି ପେନ୍ଥା ପେନ୍ଥା ଷ୍ଟ୍ରବେରୀ।
ଆଉ ବିଦେଶ ଉପରେ ନିର୍ଭର କରିବାକୁ ପଡ଼ିବନି। ଟେଷ୍ଟି ଟେଷ୍ଟି ସୁନାବେଡ଼ା ଷ୍ଟ୍ରବେରୀ। ଯେଉଁ ବ୍ୟବସାୟୀ ଏହି ଷ୍ଟ୍ରବେରୀ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ତେବେ ଯୋଗାଯୋଗ କରନ୍ତୁ ଶ୍ରୀଯୁକ୍ତ ହିମାଂଶୁ ମହାପାତ୍ର। Contact number 9668650488।